Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମେକଅପ୍ ଲୁକ୍ ନେଇକି ଆସିଛି। ଆଉ ଯେହେତୁ ସମର ଚାଲିଛି, ବହୁତ ହି ଗରମ ପଡ଼ିଛି, କିନ୍ତୁ ମଝିରେ ମଝିରେ ଆମର ଯେଉଁ ପାର୍ଟି ଫଙ୍କସନ୍ ପଡ଼ୁଛି, କିପରି ଆପଣ ମାନେ ଗୋଟେ ସିମ୍ପଲ୍ ଗ୍ଲୋଇ ମେକଅପ୍ ଲୁକ୍ କରିପାରିବେ ସମରରେ, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆଗରୁ ବି ଦୁଇଟି ଭିଡ଼ିଓ ମୁଁ ସେୟାର କରିସାରିଛି ସମର ପାଇଁ, ତ ଆପଣ ଯାଇକି ତାକୁ ମଧ୍ୟ ଚେକ୍ କରିପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଆଇ ବଟନ୍ରେ ଦେଇଦେବି, ତ ଆପଣ ନିହାତି ଭାବେ ଚେକ୍ କରିନେବେ। କିନ୍ତୁ ଆଜି ମୁଁ ଏଇଟା ଏଇଥିପାଇଁ ବନେଇଲି, ମୋତେ ବହୁତ ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ, ମୁଁ ଆଣିପାରୁନଥିଲି ଭିଡ଼ିଓଟି। ଆଉ ଖାସ କରି ଟିକି ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ସେ ଜାଣିପାରୁନାହାନ୍ତି କାହା ପରେ କ'ଣ ଲଗେଇବେ ସମରରେ, ତ କେମିତି ମେକଅପ୍ କରିବେ, କାହା ପରେ କ'ଣ ଲଗେଇବା ଦରକାର। ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଖାସ କରି ବନେଇଛି। ଆଉ ଆଜି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି କେମିତି ଆପଣ ସିମ୍ପଲ୍ ଗୋଟେ ଗ୍ଲୋଇ ମେକଅପ୍ ଲୁକ୍ ସମୟରେ କରିପାରିବେ। ଆଉ ଆପଣମାନେ ମୋ ଫେସ୍କୁ ଏବେ ଦେଖନ୍ତୁ, କେତେ ସିମ୍ପଲ୍ ଲାଗୁଛି, ବେଶୀ ହେଭି ଲାଗୁନି, କିନ୍ତୁ ସ୍କିନ୍ ବହୁତ ହି ଗ୍ଲୋ କରୁଛି ଆଉ ବହୁତ ହି ନ୍ୟୁଟ୍ରାଲ୍ ଲାଗୁଛି। ତ ଆପଣ ଏଇଭଳି ମେକଅପ୍ କରନ୍ତୁ ସମରରେ, ତ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଡେରେ ବି କରିପାରିବେ, ନାଇଟ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ବହୁତ ଲାଇଟ୍ ଲାଗିବ ଆପଣଙ୍କୁ, ବେଶୀ ହେଭି ଫିଲ୍ ହେବନି। ଆମେ ସବୁ ଜିନିଷ ୟୁଜ୍ କରିବା, କିନ୍ତୁ ବହୁତ କମ୍ ପରିମାଣରେ ୟୁଜ୍ କରିବା ଆଉ ବହୁତ ବଢ଼ିଆ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ତାହେଲେ ଏଇ ମେକଅପ୍ ଲୁକ୍ ମୁଁ କେମିତି ବନେଇଛି, ଚାଲନ୍ତୁ ଦେଖିନେବା। ତ ଏଇ ମେକଅପ୍ ଲୁକ୍କୁ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ମୁହଁକୁ ଭଲ ଭାବରେ ଧୋଇକି ପଳେଇ ଆସିଛି। ଆଉ ତାପରେ ମୁଁ ଏଠି ଘଷିବି ଟିକେ ନାକୁ ବରଫ। ବରଫ ନିହାତି ଇମ୍ପୋର୍ଟାଣ୍ଟ। ଆଉ ଏଇଠି ମୁଁ ଚୁଟି ଦେଖାଉଥିଲି ଏଇଥିପାଇଁ, କାରଣ ମୋ ଚୁଟି ବହୁତ ଓଦା ଅଛି, କାରଣ ମୁଁ ଜଷ୍ଟ ଗାଧେଇକି ଆସିକି ଏଇ ମେକଅପ୍ ଲୁକ୍ ଆପଣମାନଙ୍କ ପାଇଁ ସୁଟ୍ କରୁଥିଲି। ଆଉ ଚୁଟି ଶୁଖିବା ପାଇଁ ମୁଁ ଏଠି ଫ୍ୟାନ୍ରେ ବସି ପଡ଼ିଛି। ଆଉ ଏଠି ମୁଁ ଆପଣଙ୍କୁ ମେକଅପ୍ ତା ସାଙ୍ଗରେ କରିକି ଦେଖେଇବି। ଟିକେ ନାକୁ ବରଫ ପ୍ରଥମେ ନେଇଯିବା। ବରଫ ଘଷିବା ଦ୍ୱାରା ଆମର ମୁହଁ ଦେଖିବେ ବହୁତ ବଢ଼ିଆ ହେଇଯାଇଥାଏ, ମେକଅପ୍ ପାଇଁ ପୁରା ରେଡ଼ି ହେଇଯାଇଥାଏ। ଆପଣ ଯଦି ଡେଲି ବି ବରଫ ଘଷୁଛନ୍ତି, ଆପଣଙ୍କ ମୁହଁରେ ଓପନ୍ ପୋର୍ସର ସମସ୍ୟା, ପିମ୍ପଲର ସମସ୍ୟା, ଅଏଲିନେସ୍ର ସମସ୍ୟା ବିଲକୁଲ ହେଇନଥାଏ। ସ୍କିନ୍ ବହୁତ ହି ଟାଇଟ୍ ରହିଥାଏ ଆଉ ଦେଖିବେ ସ୍କିନ୍ ଗୋଟେ ଚମକ ଆସିଥାଏ, ଗ୍ଲୋ ଆସିଥାଏ। ବରଫ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ବରଫକୁ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ନିହାତି ଭାବେ ସାମିଲ କରନ୍ତୁ। ତ ଏଇଠି ମୁଁ ଭଲ ଭାବରେ ବରଫକୁ ଘଷି ନେବି, ଯେମିତିକି ମୋର ମେକଅପ୍ଟି ପୁରା ଲଙ୍ଗ ଲାଷ୍ଟିଂ ହେବ। ତାପରେ ଏଠି ମୁଁ ସ୍ପ୍ରେ କରୁଛି ରୋଜ୍ ୱାଟର। ଆଉ ଆପଣଙ୍କ ପାଖରେ ଯେକୌଣସି ଟୋନର୍ ଥିବ, ଆପଣ ୟୁଜ୍ କରିପାରିବେ। ଆଉ ଯେତେବେଳେ ବି ଆପଣ ମେକଅପ୍ କରୁଛନ୍ତି, ସବୁ ଷ୍ଟେପ୍କୁ ଆପଣ ଟିକେ ଟାଇମ୍ ଦିଅନ୍ତୁ। 1ରୁ 2 ମିନିଟ୍ ଲେଖେ ଛାଡ଼ିକି ଆପଣ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ କରନ୍ତୁ, ତ ଆପଣଙ୍କର ମେକଅପ୍ ବହୁତ ବଢ଼ିଆ ହେଇଥାଏ। ତ ଏଠି ଦେଖନ୍ତୁ, ଟୋନର୍କୁ ମୁଁ ଭଲ ଭାବରେ ଅବଜର୍ଭ ହେବାକୁ ଦେଇଥିଲି। ତାପରେ ମୁଁ ମଶ୍ଚରାଇଜର ଲଗେଇବି, କିନ୍ତୁ ଏଠି ମୁଁ ଟୋନର୍କୁ ଭଲ ଭାବରେ 1ରୁ 2 ମିନିଟ୍ ଛାଡ଼ିଦେବି ପ୍ରଥମେ। ଯେହେତୁ ମୁଁ ଦିନରେ ମେକଅପ୍ କରିକି ଦେଖାଉଥିଲି, ତ ଏଠି ମୁଁ ଟିକେ ଲାଇଟ୍ ମଶ୍ଚରାଇଜର ଲଗାଉଛି। ଆପଣ ରାତିରେ ଯଦି ବି କରୁଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଅନୁସାରେ ଆପଣ ଲଗେଇ ପାରିବେ। ଡ୍ରାଏ ସ୍କିନ୍ ଥିଲେ ଟିକେ ଡିପ୍ ମଶ୍ଚରାଇଜର ଲଗାନ୍ତୁ। ଯଦି ଆପଣଙ୍କର ନର୍ମାଲ କମ୍ବିନେସନ୍ ସ୍କିନ୍ ଅଛି, ଅଏଲି ସ୍କିନ୍ ଅଛି, ତାହେଲେ ଲାଇଟ୍ ମଶ୍ଚରାଇଜର ଲଗେଇବେ। ଆଉ ଏଠି ମୁଁ ପୁରା ଲାଇଟ୍ ୱେଟ୍ ମଶ୍ଚରାଇଜର ଲଗାଉଛି ଆଉ ପୁରା ଅଳ୍ପ ବି ନେଇଛି, ଆପଣ ଦେଖିପାରୁଥିବେ। ଆଉ ନେଇକି ଭଲ ଭାବରେ ଆପଣଙ୍କ ମୁହଁରେ ମଶ୍ଚରାଇଜ ଲଗେଇ, ମାନେ ମଶ୍ଚରାଇଜିଂ କରିଦିଅନ୍ତୁ। ଭଲ ଭାବରେ ବ୍ଲେଣ୍ଡ କରନ୍ତୁ ସବୁ ଜିନିଷକୁ। ମାନେ ଆମେ ଯେତେବେଳେ ବି ମେକଅପ୍ କରିଥାଉ, ସବୁ ଜିନିଷ ବ୍ଲେଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ଏମିତିରେ ବି କ୍ରିମ୍ ମଶ୍ଚରାଇଜର ଆମର ନିହାତି ଭାବେ ସ୍କିନ୍ରେ ବ୍ଲେଣ୍ଡ ହେବା ଦରକାର ଭଲରେ। ତ ଏଠି ମୁଁ ଲଗେଇ ଦେଇଛି, 1ରୁ 2 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ଆପଣଙ୍କୁ ସନସ୍କ୍ରିନ୍ ଲଗେଇକି ଦେଖେଇବି। ଯେହେତୁ ଖରାଦିନ ଚାଲିଛି, ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ମେକଅପ୍ କରନ୍ତୁ ନ କରନ୍ତୁ, ସନସ୍କ୍ରିନ୍ ସବୁବେଳେ ଲଗାନ୍ତୁ। ମୁଁ କହିଥାଏ, ସନସ୍କ୍ରିନ୍ ଆମ ସ୍କିନ୍କୁ ସବୁବେଳେ ପ୍ରୋଟେକ୍ସନ୍ ଦେଇଥାଏ। ବହୁତ ଭଲ ହେଇଥାଏ ସନସ୍କ୍ରିନ୍ ଆମର ସ୍କିନ୍ ପାଇଁ। ଆମର ପିଗମେଣ୍ଟେସନ୍ର ସମସ୍ୟା, ବ୍ରଣ, ଆକ୍ନି ଏସବୁ ଜିନିଷ ହେଇନଥାଏ, କଳା ଦାଗର ସମସ୍ୟା ହେଇନଥାଏ। ତ ସନସ୍କ୍ରିନ୍କୁ ସବୁବେଳେ ଆପ୍ଲିକେସନ୍ କରନ୍ତୁ। ଡେ ହଉ କିମ୍ବା ଆପଣ ମର୍ଣ୍ଣିଂ ହଉ କିମ୍ବା ଆପଣଙ୍କ ଇଭିନିଂ ହଉ, ସବୁବେଳେ ଆପଣଙ୍କର ସନସ୍କ୍ରିନ୍ ମୁହଁରେ ରଖିବା ଦରକାର। ଆଉ ସନସ୍କ୍ରିନ୍ ତ ଆପଣ ଜାଣିଛନ୍ତି, ମୁଁ କହେ ରିଆପ୍ଲିକେସନ୍ ବି କରିବା ଦରକାର 3 ଘଣ୍ଟାକୁ ଥରେ। ତ ଏଠି ମୁଁ ଭଲ ଭାବରେ ସନସ୍କ୍ରିନ୍ ଲଗେଇ ନେଇଛି। ତାପରେ ଏଠି ମୁଁ ୟୁଜ୍ କରୁଛି ପ୍ରାଇମର। ଆଉ ଏଠି ମୁଁ ଇନସାଇଟ୍ କସ୍ମେଟିକ୍ର ପ୍ରାଇମର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇପାରିବେ। ପ୍ରାଇମର ଏଇଥିପାଇଁ ଲଗାଯାଏ, ଆମର ଗୋଟେ ବହୁତ ବଢ଼ିଆ ମାନେ ସ୍କିନ୍ ହେଇଯାଇଥାଏ। ଯେତେବେଳେ ଆମେ ମେକଅପ୍ ଲଗେଇଥାଉ, ପୁରା ବଟର ଭଳିଆ ମେକଅପ୍ ଲାଗିଥାଏ। ଆଉ ପ୍ରାଇମର ଲଗାଇବା ଦ୍ୱାରା ଆମର ମେକଅପ୍ ମଧ୍ୟ ଲଙ୍ଗ ଲାଷ୍ଟିଂ ହେଇଥାଏ ଆଉ ମେକଅପ୍ ବହୁତ ବଢ଼ିଆ ଭାବରେ ଷ୍ଟେ କରିଥାଏ ଆମର ମୁହଁରେ। ତ ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ମେକଅପ୍ର। ପ୍ରାଇମର ଯାହା ବି ହେଲେ ଲଗାନ୍ତୁ। ଆଉ ପ୍ରାଇମର ଯେତେବେଳେ ଲଗାଉଛନ୍ତି, ଆଗେ ଟିକେ ଫିଙ୍ଗରରେ ନେଇଯାଆନ୍ତୁ, ତାକୁ ଆପଣ ଟିକେ ଘଷି ନିଅନ୍ତୁ। ଘଷିଦେଲେ ସେଟା କ'ଣ ହୁଏ ନା, ଆକ୍ଟିଭେଟ୍ ହେଇଯାଏ। ଆକ୍ଟିଭେଟ୍ ହେଇଗଲେ ଆମର ସ୍କିନ୍ ବହୁତ ବଢ଼ିଆ ଭାବରେ ଲାଗିଥାଏ। ତାପରେ ଆପଣ ମୁହଁର ଟି ଜୋନ୍ ହେଲା, ଆପଣଙ୍କର ଚିକ୍ ପାଖରେ ହେଲା, ଆପଣ ଭଲ ଭାବେ ଲଗେଇ ନିଅନ୍ତୁ। ଯେଉଁଠି ଆପଣଙ୍କର ଓପନ୍ ପୋର୍ସର ସମସ୍ୟା ଥିବ, ସେଇଠି ଆପଣ ପ୍ରାଇମର ଟିକେ ବହୁତ କି ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ରହିବ। ଆଉ ଏଇଟା ଗୋଟେ ମ୍ୟାଟିଫାଇ ମଶ୍ଚରାଇଜ ମାନେ ପ୍ରାଇମର ଥିଲା, ତ ବହୁତ ବଢ଼ିଆ ଭାବେ ଲାଗିଗଲା। ତାପରେ ଏଠି ମୁଁ ୟୁଜ୍ କରୁଛି କନସିଲର। ଆଉ କନସିଲର ଏଇଥିପାଇଁ ୟୁଜ୍ କରାଯାଏ, ଯଦି ଆପଣଙ୍କ ସ୍କିନ୍ରେ ଯେକୌଣସି ଜାଗାରେ କଳା ଦାଗର ସମସ୍ୟା ଅଛି କିମ୍ବା ଅନଇଭିନ୍ ସ୍କିନ୍ ଟୋନ୍ ଅଛି, ସେଟାକୁ ହାଇଡ୍ କରିବା ପାଇଁ ଆମେ କନସିଲର ଲଗେଇଥାଉ। ତ ଏଠି ଦେଖନ୍ତୁ, ଆଖି ତଳେ ଟିକେ ହାଲକା ଅନଇଭିନ୍ ଲାଗୁଛି ସ୍କିନ୍ ମୋର। ଆଉ ଏଠି ଦେଖନ୍ତୁ, ଗାଲ ପାଖରେ ମୁଁ ଟିକେ ଦେଖିଦେଇଛି, ହାଲକା ଦାଗ ଥିଲା, କାରଣ ମଝିରେ ମୋର ପିମ୍ପଲର ସମସ୍ୟା ହେଇଥିଲା, ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି। ତାର ହାଲକା ଟିକେ ଦାଗ ରହିଯାଇଛି, ତେଣୁକରି ମୁଁ ଏଠି ଲଗେଇ ଦେଉଛି। ଆଉ ବେଶୀ ଦାଗ ତ ବେଶୀ ନାହିଁ ମୋ ମୁହଁରେ। ଯେଉଁଠି ଯେଉଁଠି ଟିକେ ହାଲକା ମୋତେ ଦାଗ ଲାଗୁଛି, ସେଇ ଜାଗାରେ ମୁଁ ଲଗେଇ ଦେଉଛି। ଯଦି ଆପଣଙ୍କର ଶ୍ୟାମଳ ବର୍ଣ୍ଣ ଅଛି, ତାହେଲେ ଆପଣ ଟିକେ ଅରେଞ୍ଜ ଟାଇପ୍ର କଲର୍ କରେକ୍ଟର ନିଅନ୍ତୁ ବା କନସିଲର ନିଅନ୍ତୁ। ଯଦି ଆପଣଙ୍କର ମୋ ଭଳିଆ ଫେୟାର ସ୍କିନ୍ ଅଛି, ତାହେଲେ ଆପଣ ଟିକେ ୟେଲୋ ଅଣ୍ଡରଟୋନ୍ରେ ନେଇପାରିବେ। ତାପରେ ଏଠି ଗୋଟେ ବ୍ୟୁଟି ବ୍ଲେଣ୍ଡରରେ, ମାନେ ମୁଁ ବ୍ୟୁଟି ବ୍ଲେଣ୍ଡରକୁ ଭଲ ଭାବରେ ଓଦା କରିକି ରଖିଥିଲି, ତାକୁ ଚିପୁଡ଼ିକି ରଖିଥିଲି। ତ ଏଇଠି ମୁଁ ବ୍ଲେଣ୍ଡ କରିନେଉଛି। ଆଉ ଖରାଦିନେ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କଲେ ବହୁତ ହି ବଢ଼ିଆ ଆମର ମେକଅପ୍ ଲାଗିଥାଏ ଆଉ ବହୁତ ବଢ଼ିଆ ନ୍ୟାଚୁରାଲ ଲୁକ୍ ଆସିଥାଏ ବ୍ୟୁଟି ବ୍ଲେଣ୍ଡରରେ ଆମେ ଯେତେବେଳେ ବ୍ଲେଣ୍ଡ କରିଥାଉ ପ୍ରଡ଼କ୍ଟକୁ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଉଛି। ଆଉ ଯେଉଁଠି ଯେଉଁଠି ମୁଁ କନସିଲର ଲଗେଇଥିଲି, ସେଇଠି ମୁଁ ଆପଣଙ୍କୁ ବ୍ଲେଣ୍ଡ କରିକି ଦେଖୁଛି। ଆଉ ବ୍ଲେଣ୍ଡ ସବୁବେଳେ ଟ୍ୟାପ୍ ମୋସନରେ କରିବେ, ଜମା ବି ଘଷିବେନି। ଘଷିଲେ ଆପଣଙ୍କର ସ୍କିନ୍ ମାନେ ଭଲ ଦେଖାଯିବନି, ଜଣା ପଡ଼ିଯିବ ଆପଣ କିଛି ଲଗେଇଛନ୍ତି, କାରଣ ସେସବୁ କେକି ହେଇଯିବ। ଯେତେବେଳେ ଆମ ଟ୍ୟାପ୍ ମୋସନରେ ଆମେ କରିଥାଉ, ତ ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଥାଏ, ସ୍କିନ୍ରେ ପୁରା ଲାଗିଥାଏ ଯେମିତି ଆପଣ କିଛି ବି ଲଗେଇନାହାନ୍ତି। ଆପଣ ଏଠି ଦେଖନ୍ତୁ, କନସିଲର କେମିତି ମୁଁ ଲଗେଇଲି। ଆଉ ଟିକେ କନସିଲର ଆଣିକି ମୁଁ ଆଖି ଉପରେ ମଧ୍ୟ ଲଗେଇ ଦେଉଛି। ଆଖି ଉପର ଭାଗଟା ଟିକେ ବି ଆମର ଅନଇଭେନ୍ ଲାଗିଥାଏ, ତେଣୁକରି ଆଖି ଉପରେ ମୁଁ ଟିକେ ଲଗେଇକି ହାଲକା ବ୍ୟୁଟି ବ୍ଲେଣ୍ଡରରେ ଏଠି ବ୍ଲେଣ୍ଡ କରିନେଉଛି, ଯେମିତିକି ମୋର ପୁରା ଟୋଟାଲ ମୁହଁର ସବୁ ସ୍କିନ୍ ମାନେ ପୁରା ଇଭିନ୍ ଲାଗିବ, ସମାନ ଲାଗିବ, ଜମା ବି ଅନଇଭିନ୍ ଲାଗିବନି। ତେଣୁକରି ଏଇଠି ମୁଁ ସବୁ ଜାଗାରେ ଯୋଉଠି ଯୋଉଠି ଦରକାର ଥିଲା, ମୁଁ କନସିଲରକୁ ଲଗେଇ ନେଇଛି। ତାପରେ ଏଠି ମୁଁ ୟୁଜ୍ କରୁଛି ବିବି କ୍ରିମ୍ର। ଆଉ ବିବି କ୍ରିମ୍ ଏଇଥିପାଇଁ ଲଗାଉଛି, ଯେହେତୁ ଖରାଦିନ ଚାଲିଛି, ଫାଉଣ୍ଡେସନ୍ ଟିକେ ହେଭି ଲାଗିଥାଏ। ଯଦି ଆପଣ ଫାଉଣ୍ଡେସନ୍ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ୱାଟର ବେସ୍ର ନିଅନ୍ତୁ, ମାନେ ୱାଟର ପ୍ରୁଫ୍ ହେଇଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ସ୍ୱେଟ୍ ଯେତେବେଳେ ହୁଏ, ସେତେବେଳେ ଆପଣଙ୍କର ବୁହେନି ଏ ଫାଉଣ୍ଡେସନ୍ ଆଉ ବେଶୀ ହେଭି ବି ଲାଗିନଥାଏ, ମାନେ ୱାଟର ବେସ୍ର ନେବା ଦ୍ୱାରା। ତ ଏଠି ମୁଁ ହାଲକା ଟିକେ ବିବି କ୍ରିମ୍ ନେଇକି ଲଗେଇ ଦେଉଛି ଚାରିଆଡ଼େ। ଆଉ ବେଶୀ ବି ଦେଖନ୍ତୁ, ଏଠି ଲାଗିନି ପ୍ରଡ଼କ୍ଟ। ଗୋଟେ ଡ୍ରପ୍ ମୁଁ ଆଣିଥିଲି ଆଉ ସବୁକୁ ମୁଁ ମାନେ ସ୍ପ୍ରେଡ୍ କରିନେଲି ସେ ଗୋଟେ ଡ୍ରପ୍ ବିବି କ୍ରିମ୍କୁ। ଆଉ ବହୁତ ଭଲ ଭାବରେ ମୁଁ ଏଠି ବ୍ଲେଣ୍ଡ କରିନେବି ବ୍ୟୁଟି ବ୍ଲେଣ୍ଡରରେ। ଆଉ ବିବି କ୍ରିମ୍ ବହୁତ ହାଲକା ହେଇଥାଏ, ଖରାଦିନ ପାଇଁ ବେଷ୍ଟ ହେଇଥାଏ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ବହୁତ ନ୍ୟାଚୁରାଲ ଲୁକ୍ ଦେଇଥାଏ। ତେଣୁକରି ଏଠି ମୁଁ ବିବି କ୍ରିମ୍ ଆପଣଙ୍କୁ ଲଗେଇକି ଦେଖିଛି। ଆଉ ଦେଖନ୍ତୁ, କେତେ ଇଜିଲି ମଧ୍ୟ ବ୍ଲେଣ୍ଡ ହେଇଯାଇଥାଏ ବିବି କ୍ରିମ୍। ଫାଉଣ୍ଡେସନ୍ ଭଳିଆ ବହୁତ ଟାଇମ୍ ବି ନେଇନଥାଏ। ତ ବହୁତ ବଢ଼ିଆ ଲୁକ୍ ଆସିଥାଏ ବିବି କ୍ରିମ୍ ଦ୍ୱାରା। ଯଦି ଆପଣ ଖରାଦିନେ ମେକଅପ୍ କରୁଛନ୍ତି, ମୁଁ ତ କହିବି ବିବି କ୍ରିମ୍ ନିଅନ୍ତୁ କିମ୍ବା ସିସି କ୍ରିମ୍ ବି ଆପଣ ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପାଉଡର ୟୁଜ୍ କରୁଛି। ଆଉ ଏଠି ଗୋଟେ ନର୍ମାଲ କମ୍ପାକ୍ଟ ପାଉଡର ମୁଁ ୟୁଜ୍ କରୁଛି ଲାକ୍ମିର। ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇପାରିବେ, ଲୁଜ୍ ପାଉଡର ନେଇପାରିବେ, ବାନାନା ପାଉଡର ନେଇପାରିବେ। ଆଉ ଏଠି ପାଉଡର ଲଗେଇବା ପାଇଁ ବହୁ ମାନେ ପାଉଡର ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ପାଉଡର ଲଗେଇବା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆମର ମେକଅପ୍କୁ ବହୁତ ବଢ଼ିଆ ଭାବରେ ସେଟ୍ କରିବ, ଜମା ବି ମାନେ ଝାଳରେ ବୋହିବନି ଆମର ମେକଅପ୍। ଆଉ ଯଦି ଆପଣ ନ ଲଗାଉଛନ୍ତି, କ'ଣ ହେବ ନା କେକି ହେଇଯିବ, ମାନେ ବୋହି ଆସିବ, ଜମା ଭଲ ଲାଗିବନି ସ୍କିନ୍। ଆପଣ ଯେତେବେଳେ ଏମିତି କମ୍ପାକ୍ଟ ଲଗେଇ ନେଉଛନ୍ତି କିମ୍ବା ଲୁଜ୍ ପାଉଡ଼ର ଲଗେଇ ଦେଉଛନ୍ତି, ଆପଣଙ୍କର ମୁହଁର ବେସ୍ଟା ପୁରା ସେଟ୍ ହେଇଯାଇଥାଏ ଭଲ ଭାବରେ। ଆପଣଙ୍କର ସ୍କିନ୍ ବହୁତ ହି ମ୍ୟାଟିଫାଇ ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଆଗକୁ ମେକଅପ୍ କରିବା ପାଇଁ ସ୍କିନ୍ ପୁରା ରେଡ଼ି ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ କମ୍ପାକ୍ଟକୁ ସବୁ ଜାଗାରେ ଲଗେଇ ଦେଉଛି। ଆଉ ଯେତେବେଳେ ବି ଆପଣ ବେସ୍ ଲଗାଉଛନ୍ତି ମୁହଁରେ, ମାନେ ଆପଣ କାନ ବେକକୁ ଜମା ବି ଭୁଲିବେନି, ଭଲ ଭାବେ ଲଗେଇବେ। ତ ତାପରେ ଏଇଠି ମୁଁ ୟୁଜ୍ କରୁଛି ଗୋଟେ ପ୍ୟାଲେଟ୍ର। ଆଉ ଯେହେତୁ ସମର ଚାଲିଛି, ତ ମୁଁ ପୁରା ନ୍ୟୁଟ୍ରାଲ୍ ରଖିବି ମୋର ଆଖିର ଲୁକ୍କୁ। ତ ଏଇଠି ମୁଁ ନର୍ମାଲ୍ ଯେଉଁ ଡ୍ରେସ୍ କଲର୍, ମୁଁ ତ ନର୍ମାଲ୍ ଡ୍ରେସ୍ ହିଁ ପିନ୍ଧିଲି, କୁର୍ତ୍ତୀ ଗୋଟେ ପିନ୍ଧିଲି, ସେ ଅନୁସାରେ ମୁଁ ଏଇଠି ମେକଅପ୍ ଲୁକ୍ କ୍ରିଏଟ୍ କରୁଛି। ନର୍ମାଲ୍ ଗୋଟେ ପିଚି ସେଡ୍ ଟାଇପ୍ର ମୁଁ ଗୋଟେ I look create କରିବି। ବାସ୍, କ୍ରିଜ୍ ଲାଇନ୍କୁ ନର୍ମାଲ୍ ଟିକେ ହାଲକା ଅରେଞ୍ଜ ସେଡ୍ ଟାଇପ୍ର ଲଗେଇବି ଆଉ ଟିକେ ଗ୍ଲିଟରି ସେଡ଼୍ରେ ମୋର I ଲିଡ୍କୁ କଭର୍ କରିବି। ବାସ୍, ସେତିକି ହିଁ କରିବି। ତ ମୁଁ ପୁରା କରିନି, ତ ଆପଣମାନଙ୍କୁ ଦେଖାଉଛି। ତ ଖରାଦିନେ କିନ୍ତୁ ବେଶୀ ହେଭି ମେକଅପ୍ କରିବେନି ଆଖିରେ, ଜମା ବି ଭଲ ଲାଗିନଥାଏ। ଆଉ କଲରଫୁଲ୍ ତ ବିଲକୁଲ ନୁହଁ, ଯେଉଁ ନାଲି, ନୀଳ ଏସବୁ ଜିନିଷ ବିଲକୁଲ କରିବେନି, ପୁରା ନ୍ୟୁଟ୍ରାଲ୍ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଲୁକ୍ଟା ବହୁତ ହି ବଢ଼ିଆ ରହିବ। ଆଉ ଆପଣ ଏଇ ଲୁକ୍ କରିକି ସବୁ ଜାଗାକୁ ଯାଇପାରିବେ, ଜମା ବି ଆପଣଙ୍କୁ ଖରାପ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆଇସାଡୋ ଲଗେଇ ସାରିଲା ପରେ ମୁଁ ଏଠି ପେନସିଲ୍ରେ ଟିକେ ଆଇବ୍ରୋକୁ ଫିଲ୍ କରୁଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମୋ ଆଇବ୍ରୋ କେତେ ବଢ଼ିଯାଇଛି। ଆଉ ମୋତେ ବିଲକୁଲ ସମୟ ହେଉନି ଯିବା ପାଇଁ ପାର୍ଲର, ତ ମୁଁ ଯାଇପାରିନି କି ଆଇବ୍ରୋ କରିପାରିନି, ତେଣୁକରି ମୁଁ ସେମିତି ହିଁ କରିଦେଉଛି। ଆଉ ଯେହେତୁ ଆଇବ୍ରୋ ସେପ୍ କରିନି, ବହୁତ ଡିପ୍ ଲାଗୁଛି ମୋର ଆଇବ୍ରୋ, ତେଣୁକରି ହାଲକା ଏଠି ମୁଁ ଆଇବ୍ରୋ ପେନସିଲ୍ରେ ଟିକେ ଲଗେଇବି। ଆଉ ତାକୁ ଗୋଟେ ସ୍ପୁଲି ସାହାଯ୍ୟରେ ଭଲ ଭାବରେ ଟିକେ ମର୍ଜ କରିନେଲେ ଟିକେ ଠିକ୍ଠାକ୍ ଦେଖାଯିବ, I Hope. ତ ଏଇଠି ଦେଖନ୍ତୁ, ମୁଁ ହାଲକା ପୁରା ଯେଉଁ ଆମର ବ୍ରାଉନ୍ ସେଡ଼୍ ଆସିଥାଏ, ମୁଁ ସେଇଥିରେ ଫିଲ୍ କରୁଛି। ଆଉ ଯେତେବେଳେ ବି ଆପଣ କରୁଛନ୍ତି ଆଇବ୍ରୋ, ସବୁବେଳେ ଗ୍ରେ କିମ୍ବା ବ୍ରାଉନ୍ ସେଡ଼୍ରେ ହିଁ କରନ୍ତୁ, ବ୍ଲାକ୍ ଜମା ବି ଲଗେଇବେନି, ନହେଲେ ବହୁତ ହି ଫେକ୍ ଲାଗିଥାଏ। ତ ଏଠି ଦେଖନ୍ତୁ, ଟିକେ ସ୍ପୁଲି ସାହାଯ୍ୟରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଉଛି, ତ ଟିକେ ଭଲ ଦେଖାଯିବ। ତାପରେ ଏଠି ମୁଁ ଜୁଡ଼ିଓର ଗୋଟେ ପେନସିଲ୍ ଆଣିଥିଲି, ଯେଉଁଟାକି ମୁଁ ଓପନ୍ କରିନଥିଲି, ଆପଣମାନଙ୍କୁ ବି ସେୟାର କରିଥିଲି। ତ ଏଇଠି କାଜଲ ପେନସିଲ୍ ଗୋଟେ ଆଣିଥିଲି କପର ସେଡ଼୍ର, ତ ଭାବିଲି ୟୁଜ୍ କରିବି, ଯେହେତୁ ମୁଁ କପର ଟାଇପ୍ର I look କରିଥିଲି, ତେଣୁକରି ଭାବିଲି ଏଇଟା ଲଗେଇବି। ୱାଟର ଲାଇନ୍ରେ ଲଗାଉନି, ୱାଟର ଲାଇନ୍ର ଟିକେ ଜଷ୍ଟ ତଳକୁ ଲଗେଇବି। ଆଉ ୱାଟର ଲାଇନ୍ରେ କିନ୍ତୁ ମୁଁ ବ୍ଲାକ୍ କାଜଲ ହିଁ ଲଗେଇଥାଏ, ମୋତେ ବ୍ଲାକ୍ କାଜଲ ବହୁତ ପସନ୍ଦ। ଆଉ ଏଇଟା ଯେତେବେଳେ ଆପଣ କିଛି I shadow ଲଗାଉଛନ୍ତି ଆଉ ତଳେ ଆପଣ ଯେତେବେଳେ I shadow ଲଗାଇବାକୁ ପଡ଼ିଥାଏ, I shadow ନ ଲଗେଇକି ଆପଣ ଏଇ ପେନସିଲ୍ ୟୁଜ୍ କରିପାରିବେ, ବହୁତ ଭଲ ଲାଗିଥାଏ। ମୁଁ ଜଷ୍ଟ ୱାଟର ଲାଇନ୍ର ତଳକୁ ହିଁ ଲଗାଉଛି। ତାପରେ ଗୋଟେ ବ୍ଲାକ୍ କାଜଲରେ ମୁଁ ଏଠି ଭଲ ଭାବରେ ୱାଟର ଲାଇନ୍କୁ ଫିଲ୍ କରିନେବି। ଆଉ ଏଠି ମୁଁ ହାଲକା ପୁରା କାଜଲ ଲଗାଉଛି, ବେଶୀ ଡିପ୍ ଲଗେଇବେନି। ଖରାଦିନେ ବେଶୀ ଡିପ୍ ମାନେ ଆଇଜ୍ କଲେ, ମାନେ ମେକଅପ୍ କଲେ ଜମା ବି ଭଲ ଲାଗେନି। ଯାହା ବି ଲଗାଉଛନ୍ତି, ବହୁତ ହି କମ୍ ଲଗାନ୍ତୁ, ତ ଦେଖିବେ ଆଖି ବହୁତ ହି ସୁନ୍ଦର ଲାଗିବ। ତ ଏଠି ଦେଖନ୍ତୁ, ବ୍ଲାକ୍ କାଜଲକୁ ବି ମୁଁ ବହୁତ ହି ହାଲକାରେ ଲଗେଇବି।
ତାପରେ ଏଇଠି ଗୋଟେ ମୁଁ ଆଣିଥିଲି କପର ସେଡ଼୍ର ଲାଇନର୍, ତାକୁ ମଧ୍ୟ ମୁଁ ଖୋଲିନଥିଲି। ତ ମୁଁ ଭାବିଲି ଆଜି ତ ମେକଅପ୍ ଭିଡ଼ିଓ ବନାଉଛି, ତ ଆକୁ ଆଜି ସବୁ ଇନୋଗ୍ରେସନ୍ କରିଦେବା। ତେଣୁକରି ଏଇଠି ମୁଁ ସବୁ ଜିନିଷ ଖୋଲିକି ଲଗେଇଦେଲି। ତ ଏଇଠି ଦେଖନ୍ତୁ, ମୁଁ କାଢ଼ିଦେଲି କପର ସେଟ୍। ମୋତେ ଏଇଟା ବହୁତ ପର୍ସନାଲି ବହୁତ ଭଲ ଲାଗିଲା ଏଇ କପର ସେଟ୍ଟା। ମାନେ ଟିକେ ଡିଫରେଣ୍ଟ ଲୁକ୍ ଆସିଥାଏ ଆପଣ ଯେତେବେଳେ ଲଗେଇବେ। ଆଉ ଯେହେତୁ ତ ମୁଁ କପର ଟାଇପ୍ର କରିଥିଲି, ତ ବେଶୀ ନ ଜଣା ପଡ଼ିପାରେ ଆପଣଙ୍କୁ, ନର୍ମାଲ ଜଣା ପଡ଼ିପାରେ, କିନ୍ତୁ ରିଅଲରେ ବହୁତ ମାନେ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଲଗେଇ ଦେଉଛି। ଆଉ ମୋତେ ତ ଆଗରୁ ଆଇଲାଇନର୍ ବିଲକୁଲ ଲଗେଇ ଆସୁନଥିଲା, ତ ଲଗେଇ ଲଗେଇ ଏବେ ମୋର ପୁରା ପ୍ରାକ୍ଟିସ୍ ହେଇଯାଇଛି, ତ ମୁଁ ଏବେ ଲଗେଇ ପାରୁଛି। କିନ୍ତୁ ମୁଁ ମେକଅପ୍ ଲୁକ୍ ବହୁତ ରେୟାର କରିଥାଏ ଆପଣମାନଙ୍କ ପାଇଁ, ମାନେ ସୁଟ୍ କରିଥାଏ। ତଥାପି ମଝିରେ ମଝିରେ ଛାଡ଼ିଯାଏ ମୋର ମେକଅପ୍, କିନ୍ତୁ ଯେହେତୁ ମୁଁ କରି ଆସିଲିଣି ବହୁତ ଦିନ ହେଲାଣି, ତ ମୋ ହାତର ପ୍ରାକ୍ଟିସ୍ ହେଇଗଲାଣି, ତ ମୁଁ ଲଗେଇ ନେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଆଇଲାଇନର୍ ଲାଗିଛି ଆଉ ବହୁତ ବଢ଼ିଆ ମୋତେ ଲାଗୁଥିଲା ଏଇ କପର ସେଟ୍ଟି। ଆଉ ବୋଧେ ସାୟଦ ମୁଁ ଆଗକୁ ଏଇ କପର ସେଟ୍ଟା ବହୁତ ୟୁଜ୍ କରିବି ମୋତେ ଲାଗୁଛି। ତ ଆଖିର ମେକଅପ୍ ଲୁକ୍ ଏଇଠି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ମୁଁ କୌଣସି ପ୍ରକାର ମସ୍କରା ୟୁଜ୍ କରିନି, ଯେହେତୁ ଖରାଦିନ, ମୋର ମାନେ ଆଖି ଟିକେ ୱାଟ୍ରି ହୁଏ, ତେଣୁକରି ମସ୍କରା ମୁଁ ଏଠି ସ୍କିପ୍ କରିଛି। ମୁଁ ଏଠି ଫଲ୍ସ ଆଇଲାସେସ୍ ଲଗେଇବି। ଆଉ ଏଠି ମୁଁ ଦେଖନ୍ତୁ ଗୋଟେ ଆଣିଥିଲି ମିସବୁରୁ, ଯେଉଁଥିରେ କଣ୍ଟର ଅଛି, ବ୍ଲସ୍ ଅଛି, ହାଇଲାଇଟର ଅଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ପ୍ୟାଲେଟ୍ଟି। ଆଉ ଏଠି ମୁଁ ୟୁଜ୍ କରିକି ଆପଣମାନଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ନ୍ୟୁଟ୍ରାଲ୍ ଲୁକ୍ ଆସିଥାଏ ଆଉ ପୁରା ଲାଇଟ୍ ସେଟ୍ରେ ଆପଣଙ୍କର କଣ୍ଟର ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ଟିକେ ଲିଫ୍ଟ ଟାଇପ୍ର କରୁଥିଲି, ତ ଉପରକୁ ଟିକେ ଲଗାଉଛି। ଆଉ ଏଠି ପୁରା ହାଲକା ମୁଁ କଣ୍ଟର କରୁଛି, ଯେମିତି ମୁହଁ ଟିକେ ଲିଫ୍ଟ ଦେଖାଯିବ। ଯେହେତୁ ମୋର ଚବି ଟିକେ ଟାଇପ୍ର ମୁହଁଟି, ଟିକେ ହେଭି ଫେସ୍, ତେଣୁକରି ଏଠି ଟିକେ ଲିଫ୍ଟ କରିବା ପାଇଁ ମୁଁ ଏଠି ହାଲକା କଣ୍ଟର କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଲାଗିଯାଉଛି, ବହୁତ ହି ନ୍ୟୁଟ୍ରାଲ୍ ଲାଗୁଛି ମୋତେ ଏଇ ମିସବୁର। ଆଉ ତାପରେ ଏଠି ମୁଁ ବ୍ଲସ୍ ବି ଲଗେଇ ଦେଉଛି। ଆଉ ବ୍ଲସ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମାନେ ବ୍ଲସ୍ ସହିତ କଣ୍ଟର ମର୍ଜ କରିକି ଏଠି ମୁଁ ଲଗାଉଥିଲି। ଏବେ ଟିକେ ଦୁଇ ସାଇଡ଼୍ରେ କଣ୍ଟର କରିନି, ତାପରେ ମୁଁ ବ୍ଲସ୍ ଭଲ ଲଗେଇ ଭାବିଲି, ତ ଏପଟେ ବି ମୁଁ ଟିକେ କଣ୍ଟର କରିନେଉଛି। ଆଉ ଆପଣ ଦେଖିପାରୁଥିବେ କେତେ ହାଲକାରେ କଣ୍ଟର ଲାଗୁଛି ଆଉ କେତେ ବହୁତ ବଢ଼ିଆ ନ୍ୟାଚୁରାଲ ଲୁକ୍ ଆସୁଛି। ଯେମିତି ଲାଗିବନି ଯେ ଆପଣ କିଛି ଲଗେଇଛନ୍ତି ମୁହଁରେ, କିଛି କଣ୍ଟର ଫଣ୍ଟର କରିଛନ୍ତି, ଜମା ବି ଲାଗିବନି। ଲାଗିବ ଯେମିତି ଆପଣଙ୍କର ମୁହଁର ସେପ୍ଟା ହିଁ ସେଇଭଳିଆ। କିନ୍ତୁ ଆପଣଙ୍କୁ ପ୍ରପର ଭାବେ ଟାଇମ୍ ଦେଇକି ଟିକେ କରିବାର ଅଛି, ଯେମିତିକି ମୁଁ କରୁଛି। ଏଇଠି ଦେଖନ୍ତୁ, କେତେ ନ୍ୟାଚୁରାଲ ଲାଗୁଛି ଲୁକ୍, ଜମା ବି ହେଭି ଲାଗୁନି, ପୁରା ଲାଇଟ୍ରେ ମୁଁ ଏଇଠି କରିଛି। ତାପରେ ଆମେ ଏଠି ଲଗେଇବା ବ୍ଲସ୍। ଆଉ ବ୍ଲସ୍କୁ ବି ମୁଁ ଟିକେ ଉପର ଆଡ଼କୁ ଲଗାଉଛି, କାରଣ ମୋତେ ଆଜି ଟିକେ ଲିଫ୍ଟ ଦରକାର ଥିଲା ମୁହଁ। ତେଣୁକରି ଲିଫ୍ଟ ଟାଇପ୍ର ରହିବ ଯେମିତି, ସେମିତି ଟିକେ ଉଠିକି ରହିଲା ଭଳିଆ ମୁହଁଟି ରହିବ ଆଉ ବେଶୀ ଚବି ଟାଇପ୍ର ନ ଲାଗିବ, ସେଇ ହିସାବରେ ମୁଁ ଏଠି କରୁଛି। ତ ଆପଣ ଦେଖିପାରୁଥିବେ, ଉପରକୁ ହିଁ ଲଗାନ୍ତୁ ଯଦି ଆପଣଙ୍କର ଏମିତି ଦରକାର। ଯଦି ଆପଣଙ୍କୁ ଚବି ଚିକ୍ସ ଦରକାର, ତାହେଲେ ଆପଣ ଟିକେ ଫୁଲର ଲୁକ୍ ପାଇଁ ଆପଣ ଟିକେ ଚିନ୍ରେ ଆପଣ ବ୍ଲସ୍ କରିପାରିବେ, ଚିନ୍ ପାଖରୁ। ତ ଏଇଠି ଦେଖନ୍ତୁ, ମୁଁ ପୁରା ହାଲକେଇ କରୁଛି। ଆଉ ଏଇ ଯେଉଁ ପ୍ୟାଲେଟ୍ରେ ଯେଉଁ ବ୍ଲସ୍ଟା ଅଛି ନା, ବହୁତ ବଢ଼ିଆ ନ୍ୟୁଟ୍ରାଲ୍ ସେଟ୍, ଜମା ବି ଆପଣଙ୍କୁ ହେଭି ଲୁକ୍ ଦେବନି। ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି, ଦେଖନ୍ତୁ କେତେ ନ୍ୟାଚୁରାଲ୍ ଲାଗୁଛି, ଯେମିତି ଲାଗୁଛି ମୁହଁରେ କିଛି ବି ମୁଁ ଲଗେଇନି ଆଉ ବହୁତ ହି ନ୍ୟୁଟ୍ରାଲ୍ ସେଟ୍। ତାପରେ ଏଠି ମୁଁ ହାଇଲାଇଟର ଟିକେ ଲଗାଉଥିଲି ସେଇ ପ୍ୟାଲେଟ୍ରୁ ଆଣିକି। ତ ଦେଖନ୍ତୁ, କେତେ ବଢ଼ିଆ ହାଇଲାଇଟର, ପୁରା ମୁହଁ ପୁରା ଚମକୁଥିଲା। ଆଉ ଆପଣ ରାତିରେ ଯଦି ଏଇ ହାଇଲାଇଟର ଲଗେଇବେ, ମୁହଁ ବହୁତ ବଢ଼ିଆ ଦେଖାଯିବ। ଯେହେତୁ ମୁଁ ଡେ ମେକଅପ୍ ଲୁକ୍ କରୁଥିଲି, ବହୁତ ହାଲକା ଲଗାଉଛି। ଆଉ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଏଠି ୱାଓ କହୁଥିଲି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ଆପଣଙ୍କ ମୁହଁକୁ ଟିକେ ଆପଣ ହାଇଲାଇଟିଂ କରିବାକୁ ଚାହୁଁଛନ୍ତି, ଟିକେ ଗ୍ଲୋଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହାଇଲାଇଟର ନିହାତି ଭାବେ ଲଗାନ୍ତୁ। ଆଉ ଏଠି ଟିକେ ମୁଁ ବ୍ରିଜ୍ ଅଫ୍ the ନୋଜ୍ରେ ଲଗେଇଦେବି, ଟିକେ ଚିନ୍ରେ ମଧ୍ୟ ଲଗେଇଦେବି। ଆଉ ନାକକୁ ବି ମୁଁ କଣ୍ଟର କରିନଥିଲି, ତ ଏଇଠି ଟିକେ ନାକକୁ ବି ମୁଁ କଣ୍ଟର କରିନେବି ହାଲକା, କାରଣ ନାକ ଟିକେ ଯେହେତୁ ମୋର ଚେପ୍ଟା, ତେଣୁକରି କଣ୍ଟର ନିହାତି କରିବାକୁ ପଡ଼ିଥାଏ। ଆଉ ଯଦି ଆପଣ ମୁହଁକୁ ଭଲ ଦେଖିବାକୁ ଚାହୁଁଛନ୍ତି, ମୁଁ ସବୁବେଳେ କହିବି ନାକକୁ କଣ୍ଟର କରନ୍ତୁ ଆଉ ଆଇବ୍ରୋକୁ ଠିକ୍ ଭାବେ ଫିଲ୍ କରନ୍ତୁ। ଏଇ ଦୁଇଟି ଜିନିଷ ଆମର ମୁହଁର ମାନେ ଯେତେବେଳେ ମେକଅପ୍ ଆମେ କରିଥାଉ, ବହୁତ ଏନହାନ୍ସ କରିଥାଏ। ତ ଏଇ ଦୁଇଟା ଜିନିଷ ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ନାକକୁ ହାଲକା କଣ୍ଟର କରିନେଉଛି। ହାଇଲାଇଟର ଲଗେଇ ସାରିଲା ପରେ ମୁଁ ଏଠି ନ୍ୟୁଡ୍ କଲର୍ର ଲିପଷ୍ଟିକ୍ ଲଗେଇବି। ଯେହେତୁ ଖରାଦିନ, ବେଶୀ ଡିପ୍ ଲଗେଇବିନି, ଭଲ ଲାଗିବନି। ଆଉ ଯେହେତୁ ମୋର ଓଠ ଟିକେ ପତଳା ଅଛି, ତ ମୁଁ ଲିପ୍ ଲାଇନର୍ ଲଗାଉଛି ଟିକେ ଚଉଡ଼ା କରିକି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଲାଇଟ୍ ସେଡ଼୍ର ଗୋଟେ ପିଙ୍କ କଲର୍ ନେଇଥିଲି, ତାକୁ ମୁଁ ଏଠି ଲଗେଇ ଦେଉଛି ଲିପ୍ ଲାଇନର୍। ଆଉ ଏଠି ମୁଁ ଜୁଡ଼ିଓର ଲିପଷ୍ଟିକ୍ ଆଜି ୟୁଜ୍ କରିବି। ଆଉ ଜୁଡ଼ିଓର ମୋ ପାଖରେ ଯେଉଁ ଲିପଷ୍ଟିକ୍ ଥିଲା, ମାନେ ମ୍ୟାଟ୍ କଲର୍, ମାନେ ମ୍ୟାଟ୍ କଲର୍ ନଥିଲା, ଗ୍ଲସି ଟାଇପ୍ର ଥିଲା, କିନ୍ତୁ ନ୍ୟୁଡ୍ କଲର୍ ଥିଲା। ମୁଁ ଲଗେଇଦେଲି ତାକୁ, କିନ୍ତୁ କେମିତି ମୁଁ ମ୍ୟାଟ୍ କଲି ସେଇଟା ଆପଣ ଆଗକୁ ଦେଖିବେ। ତ ପ୍ରଥମେ ଆପଣ ଯଦି ଆପଣଙ୍କ ପାଖରେ ଏମିତି ଗ୍ଲସି ଲିପଷ୍ଟିକ୍ ଅଛି, ଆପଣ ଲଗେଇ ଦିଅନ୍ତୁ ପ୍ରଥମେ। ଆଉ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେଟ୍, ପୁରା ନ୍ୟୁଟ୍ରାଲ୍ ସେଟ୍, ବେଶୀ ଆପଣଙ୍କୁ ହେଭି ଲାଗିବନି। ଆପଣ ଏଇ ସେଟ୍କୁ କଲେଜକୁ ଲଗେଇ ଯାଇପାରିବେ, ଅଫିସକୁ ଲଗେଇ ଯାଇପାରିବେ, ନର୍ମାଲି ସବୁଆଡ଼େ ଆପଣ ଲଗେଇକି ଆକୁ ଯାଇପାରିବେ। ତ ଟିକେ ଗ୍ଲସି ଲାଗୁଥିଲା ମୋର ମାନେ ଓଠଟି, ତେଣୁକରି ମୁଁ ଭାବିଲି ୟାକୁ ମ୍ୟାଟ୍ ଯାହା ବି ହେଲେ କରିବାକୁ ପଡ଼ିବ। ମୋତେ ତ ଜମା ବି ଗ୍ଲସି ଲୁକ୍ ପସନ୍ଦ ନୁହଁ। ତେଣୁକରି ମୁଁ ଏଠି ଗୋଟେ ପାଉଡ଼ର ନେଇଥିଲି ଆଉ ପାଉଡ଼ରକୁ ମୁଁ ଏବେ ୟୁଜ୍ କରିବି ଓଠରେ। ଆଉ ଟିକେ ନାକୁ ଆପଣ ବ୍ରସ୍ରେ ଡିପ୍ କରନ୍ତୁ ପାଉଡ଼ରକୁ ଆଉ ତାକୁ ଭଲ ଭାବରେ ଟିକେ ହାଲକା ହାଲକା ଲଗେଇ।
ନିଅନ୍ତୁ ତ ଆପଣଙ୍କର ଗ୍ଲସି ଲିପଷ୍ଟିକ୍ ମ୍ୟାଟ୍ ଲିପଷ୍ଟିକ୍ରେ ମାନେ ହେଇଯିବ। ତ ଏଇଟା ଗୋଟେ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ। ଯଦି ଆପଣ ଯେକୌଣସି ଲିପଷ୍ଟିକ୍କୁ ମ୍ୟାଟ୍ କରିବାକୁ ଚାହୁଁଛନ୍ତି, ଏଇଭଳି କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ମ୍ୟାଟ୍ ହେଇଯିବ। ଆପଣଙ୍କୁ ଜଣା ବି ପଡ଼ିବନି ଯେ ଆପଣ କୌଣସି ଗ୍ଲସି ଲିପଷ୍ଟିକ୍ ଲଗେଇଥିଲେ। ଆଉ ଗୋଟେ ଜିନିଷ ହେଇଥାଏ, ଏମିତି କରିବା ଦ୍ୱାରା ଆପଣଙ୍କର ଲିପଷ୍ଟିକ୍ ମଧ୍ୟ ଲଙ୍ଗ ଲାଷ୍ଟିଂ ହେଇଥାଏ, ବହୁତ ଟାଇମ୍ ପର୍ଯ୍ୟନ୍ତ ରହିଥାଏ। ଆପଣ ପାଣି ପିଅନ୍ତୁ, ଚା ପିଅନ୍ତୁ, ଯଦି ଆପଣ କମ୍ ଦାମିକିଆ ବି ଲିପଷ୍ଟିକ୍ ଲଗାଉଛନ୍ତି, ଆପଣ ଯଦି ଏମିତି ମ୍ୟାଟ୍ କରୁଛନ୍ତି, ଦେଖିବେ ଆପଣଙ୍କର ଲିପଷ୍ଟିକ୍ ବହୁତ ଲଙ୍ଗ ଲାଷ୍ଟିଂ ହେଇଥାଏ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଲିପଷ୍ଟିକ୍କୁ ବଢ଼ିଆ ଭାବରେ ମ୍ୟାଟ୍ କରିନେଇଛି। ତାପରେ ମେକଅପ୍କୁ ସେଟ୍ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ମେକଅପ୍ ସେଟିଂ ସ୍ପ୍ରେର। ଆଉ ଯେହେତୁ ଏଠି ମୁଁ ସବୁ ଜିନିଷ ୱାଟର ପ୍ରୁଫ୍ର ୟୁଜ୍ କରିଥିଲି, ତ ପୁରା ନୋ ଟେନସନ୍ରେ ମୁଁ ଡାଇରେକ୍ଟ ହିଁ ଏଠି ସ୍ପ୍ରେ କରୁଛି। ଯଦି ଆପଣ ଟିକେ ମିକ୍ସ କରିକି କରିଛନ୍ତି, କେଉଁଟା ବି ୱାଟର ପ୍ରୁଫ୍ ନାହିଁ, ତାହେଲେ ଆଖି ପାଖରେ ଟିକେ ହାତ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ବି ଲଗେଇନି, ବାସ୍ ଗୋଟେ ଇୟରିଙ୍ଗସରେ କମ୍ପ୍ଲିଟ୍ କରିଛି ଲୁକ୍କୁ। ଯେହେତୁ ମୁଁ ହାଇ ନେକ୍ର ଗୋଟେ ନର୍ମାଲ କୁର୍ତ୍ତି ପିନ୍ଧିଥିଲି, ବାସ୍ ସିମ୍ପଲ୍ ଗୋଟେ ମ୍ୟାଚ୍ କରିକି ଲଗେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋଇ ମେକଅପ୍ ଲୁକ୍ ହେଇଛି। ଆଉ ଇୟରିଙ୍ଗସ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ମେକଅପ୍ ତ ମୋତେ ବହୁତ ଭଲ ଲାଗିଲା। ମୋତେ ଗୋଟେ ନ୍ୟୁଟ୍ରାଲ୍ ଲୁକ୍ ଦରକାର ଥିଲା, ଯେଉଁଟାକି ମୁଁ ଚାହୁଁଥିଲି ବନେଇବା ପାଇଁ, ସେଇଟା ମୁଁ ଆଜି ବନେଇ ପାରିଛି। ଆଉ ବହୁତ ହି ସିମ୍ପଲ୍ ଗ୍ଲୋଇ ମେକଅପ୍ ଲୁକ୍ ଥିଲା। ଆପଣ ଆକୁ ରାତିରେ କରିପାରିବେ, ଦିନରେ କରିପାରିବେ, ଖରାଦିନେ ଜମା ବି ଆପଣଙ୍କୁ ହେଭି ଲାଗିବନି, ଜମା ବି ଆପଣଙ୍କୁ ମାନେ ଓଭର ଲାଗିବନି। ଆପଣ ଯେକୌଣସି ଡ୍ରେସ୍ରେ କରିପାରିବେ, ଶାଢ଼ୀରେ କରିପାରିବେ। ଯଦି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ତାହେଲେ ଆପଣ ଏମିତି ରଖନ୍ତୁ ହେୟାର ଷ୍ଟାଇଲ୍। ଯଦି ଆପଣ ଶାଢ଼ୀ ପିନ୍ଧୁଛନ୍ତି, ଆପଣ ଯେକୌଣସି ବନ୍ ବନେଇ ପାରିବେ, ବିନ୍ଦି ହେରିକା ଲଗେଇ ପାରିବେ। ଆଉ ଏଠି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଥିଲି ମେକଅପ୍ ଲୁକ୍କୁ। ଆଉ ଏଠି ହଁ, ମସ୍କରା ମୁଁ ଲଗେଇ ନଥିଲି, ତେଣୁକରି ମୁଁ ଏଠି ଫଲ୍ସ ଆଇଲାସେସ୍ ଲଗେଇ ଦେଇଛି ଟିକେ ନାକୁ ଭଲ ଦେଖାଯିବା ପାଇଁ ଭିଡ଼ିଓରେ। ନହେଲେ ଆପଣ ସ୍କିପ୍ ମଧ୍ୟ ଟୋଟାଲି କରିପାରିବେ, କିଛି ଦରକାର ବି ନାହିଁ ଖରାଦିନେ ଫଲ୍ସ ଆଇଲାସେସ୍ ଲଗେଇବା। ଆଉ ମୁଁ କେବଳ ଭିଡ଼ିଓରେ ଦେଖେଇବା ପାଇଁ ମୁଁ ଏଠି ଲଗେଇ ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ମେକଅପ୍ ଲୁକ୍ଟି? କାହାକୁ କାହାକୁ ଭଲ ଲାଗିଲା, ନିହାତି କମେଣ୍ଟ କରିବେ। ତାହେଲେ ଦେଖିଲେ ତ, ବହୁତ ଇଜିଲି ମୁଁ ଆପଣମାନଙ୍କୁ କରିକି ଦେଖିଦେଇଛି। ମୋ ପାଖରେ ଯେଉଁ ସବୁ ପ୍ରଡକ୍ଟ ଥିଲା, ମୁଁ ତାକୁ ନେଇକି ହିଁ ବନେଇଛି। ଆପଣଙ୍କ ପାଖରେ ଯାହା ଅଛି, ଆପଣ ସେସବୁ ଜିନିଷକୁ ନେଇକି କ୍ରିଏଟ୍ କରିପାରିବେ। ସେମିତି ନୁହେଁ ଯେ ବହୁତ ଦାମୀ ଦାମୀ ଜିନିଷରେ ହିଁ ଆପଣ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ, ସେମିତି କେବେ ବି ନୁହଁ। ଆପଣ ଯେକୌଣସି ରେଞ୍ଜର ବି ମାନେ ମେକଅପ୍ ପ୍ରଡକ୍ଟ ନେଉଛନ୍ତି, ତାକୁ ଠିକ୍ ଭାବେ ଆପଣ ବ୍ଲେଣ୍ଡ କରନ୍ତୁ, ଠିକ୍ ଭାବେ ଟାଇମ୍ ଦେଇକି ଲଗାନ୍ତୁ, ତ ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ଏଠି ମୁଁ ବହୁତ ଟାଇମ୍ ଦେଇଛି, କିନ୍ତୁ ବହୁତ କମ୍ ପ୍ରଡକ୍ଟ ୟୁଜ୍ ହେଇଛି, ବେଶୀ ପ୍ରଡକ୍ଟ ୟୁଜ୍ ହେଇ ନାହିଁ। ଆଉ ଆପଣ ଯେକୌଣସି ପ୍ରଡକ୍ଟ ବି କିଣୁଛନ୍ତି, ଏମିତି ଆପଣ ଯଦି ଲାଇଟ୍ ମେକଅପ୍ କରିବାକୁ ଭଲ ପାଉଛନ୍ତି, ଯଦି ଆପଣ ଲାଇଟ୍ରେ ସବୁବେଳେ ମାନେ ମେକଅପ୍ ନେବାକୁ ପସନ୍ଦ କରନ୍ତି, ତାହେଲେ ଆପଣଙ୍କର ପ୍ରଡକ୍ଟ ଗୁଡ଼ା ବି ବହୁତ ଦିନ ଚାଲିଥାଏ। ଆଉ ସବୁଠୁ ଭଲ କଥା, ଆମେ ଯେତେବେଳେ ଲାଇଟ୍ ୱେଟ୍ ମେକଅପ୍ ନେଇଥାଉ, ଆମେ ବହୁତ ନ୍ୟାଚୁରାଲି ବହୁତ ବଢ଼ିଆ ଦେଖାଯାଇଥାଏ, ଆମ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିଥାଏ ଆଉ ଗୋଟେ ନ୍ୟାଚୁରାଲ ମେକଅପ୍ ଲୁକ୍ ଆସିଥାଏ। ତ ବହୁତ ସିମ୍ପଲ୍ ଲାଗିଥାଏ ଆଉ ସିମ୍ପଲ୍ ସୋବର ଯେଉଁ କୁହାଯାଏ, ବହୁତ ଭଲ ଦେଖାଯାଇଥାଏ। ତ ତାହେଲେ ଆପଣ ବି ଏଇ ମେକଅପ୍ ଲୁକ୍କୁ ଟ୍ରାଏ କରନ୍ତୁ ଏଇ ଖରାଦିନେ, ଯଦି ଆପଣ କୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ହଁ, ଘଣ୍ଟିଟାକୁ ନିହାତି ଭାବେ ବଜେଇବେ, ତା ଦ୍ୱାରା ଆପଣମାନେ ମୋର ଅଲ୍ ନୋଟିଫିକେସନକୁ ମାନେ ପ୍ରଥମେ ଦେଖିପାରିବେ। ଆଉ ଯଦି ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ନିହାତି ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଯଦି ଆପଣ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସବୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।